ମେଷ ରାଶି, The Hanged Man, the Devil card, the Tower card, ବହୁତ ଷ୍ଟ୍ରଙ୍ଗ କାର୍ଡ଼। ଯେଉଁ ଜିନିଷ ହ୍ୟାଙ୍ଗ ହେଇକି ଥିଲା, ହୋଲ୍ଡ ହେଇକି ଥିଲା, ଆଗକୁ ବଢ଼ୁନି କି ପଛକୁ ଆସୁନି, ତ୍ରିଶଙ୍କୁ ଅବସ୍ଥା ଥିଲା, ଇଏ ଆଜି ଆକ୍ଟିଭ ହେବ। ଏକ ନୂଆ ଚେଞ୍ଜ ହେବ, ଆପଣଙ୍କ ଲାଇଫ୍ର କିଛି ଏକ ପରିବର୍ତ୍ତନ ହେବ। କାରଣ ଏବେ ପଞ୍ଚଗ୍ରହ କୂଟ ଚାଲିଛି। ଧନୁ ଘରେ, ଆପଣଙ୍କର ଭାଗ୍ୟ ଘରେ 5ଟି ଗ୍ରହ ଅଛନ୍ତି। ସମସ୍ତଙ୍କ ଲାଇଫ୍ର ଏକ କିଛି ଚେଞ୍ଜ ହେବ। ଦୂର ଯାତ୍ରା କରିବେ, ଭାଗ୍ୟ ଆପଣଙ୍କର ଏକ ପରିବର୍ତ୍ତନ ହେବ। ହଠାତ୍ ଏକ କିଛି ଆପଣଙ୍କର କିଛି ଲକ୍ ଫେଭର କରିବ, କିଛି ଜିନିଷ ଆପଣଙ୍କୁ ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଖୁସି ରହିବେ। ଆଜି ଆପଣ ପ୍ରମୋସନ ଦିଗରେ କିମ୍ବା ଦୂରଯାତ୍ରା ଦିଗରେ କିଛି ଷ୍ଟେପ୍ ନେଇପାରିବେ। ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 9ଟା 5। ପ୍ରତିକାର ହେଉଛି ଦେବଦେବୀଙ୍କ ସିନ୍ଦୁର ମଥାରେ ଲଗାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, Ten of Pentacles reverse ଆସୁଛି, ନାଇଟ୍ ଅଫ୍ ୱାନ୍ଡସ୍ ଇଏ ବି reverse, the King of Swords। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଏକଦମ ଏର୍ଲି ମର୍ଣ୍ଣିଂ ଭିତରେ କିଛି ଇମ୍ପୋର୍ଟାଣ୍ଟ କାମ କରିନିଅନ୍ତୁ, ନଚେତ ଆପଣ କିଛି ଡିଫିକଲ୍ଟ ଫେସ୍ କରିବେ। ଖର୍ଚ୍ଚ ଅଛି, କିଣାକିଣି କରିବେ। କୌଣସି ବ୍ୟକ୍ତି ଆପଣଙ୍କୁ ବିରକ୍ତ କରିଦେଇପାରନ୍ତି। ଆପଣ ଏକ ଚାହୁଁଛନ୍ତି କାମ ହେବ, ଆଉ ଗୋଟେ କାମ ହେବ। କୌଣସି ଇମ୍ପୋର୍ଟାଣ୍ଟ ଦିଗରେ ଆପଣ ଦେଖି ଚାହିଁକି ଷ୍ଟେପ୍ ନେବେ। ଆଜି କିଛି ଡିସ୍ପ୍ୟୁଟ୍ରେ ପଡ଼ିଯାଇପାରନ୍ତି। କେୟାରଫୁଲ୍ ଡ୍ରାଇଭିଂ ମଧ୍ୟ କରନ୍ତୁ। ଲିଗାଲ କାମ ଯଦି ଅଛି, କୌଣସି ବ୍ୟକ୍ତି ଫାଇନାନ୍ସ ଲୋନ୍ ସମ୍ବନ୍ଧିତ କାମ ଅଛି, ଏ ଦିଗରୁ କିଛି ଲାଭ ପାଇବେ। ଜଏଣ୍ଟ ପ୍ରପର୍ଟିରୁ ଆପଣଙ୍କୁ କିଛି ଲାଭ ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 10ଟା 10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦେବୀ ମାଙ୍କର ଫୁଲ ପାଖରେ ରଖନ୍ତୁ। ମିଥୁନ ରାଶି, Two of Cups, the Fool card ଆପଣଙ୍କ ନିଜ କାର୍ଡ଼ ଆଉ ଫାଇଭ୍ ଅଫ୍ ୱାନ୍ଡସ୍। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଖୁସି ରହିବେ, ରୋମାଣ୍ଟିକ୍ ରହିବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି କିଛି ଚେଞ୍ଜ କରିଦେବେ। ଆଉ ଏ ଖୁସି, ରୋମାନ୍ସ ଆଉ ଆପଣଙ୍କ ଅପରଚ୍ୟୁନିଟି, ଏସବୁ ଯାହା ଆପଣଙ୍କୁ ଏକଦମ ମର୍ଣ୍ଣିଂ ଭିତରେ ମିଳିବାର ଅଛି। ତାପରେ ଆଗକୁ ଆପଣଙ୍କୁ କେହି ବ୍ୟକ୍ତି ବିରକ୍ତ କରିଦେଇପାରନ୍ତି ଆପଣ, କାରଣ ସୁଖ ହେଉଛି ଖୁବ୍ ପଲକେ କମ୍ ସମୟ ପାଇଁ ଆସିଥାଏ, ଦୁଃଖ ଲାଇଫ୍ ସାରା ଚାଲିଥାଏ। ଆଉ ଯିଏ ଦୁଃଖ ସହିତ ସମଝୋତା କରିନିଏ, ଫ୍ରେଣ୍ଡସିପ୍ କରିନିଏ, ଦୁଃଖ ସହିତ ରହିଯାଏ, ତାକୁ ମାଲୁମ ହେବ ନାହିଁ। ଆପଣଙ୍କୁ ଆଜି କିଛି ଶିକ୍ଷା ମିଳିବାର ଅଛି। ଯେମିତି ଅନେଷ୍ଟି ରହିବେ, ସେମିତି ଅନେଷ୍ଟି ରେଜଲ୍ଟ ମିଳିବ। ହାର୍ଡ଼ୱାର୍କ କରନ୍ତୁ, କର୍ମ ଦ୍ୱାରା ବହୁତ କିଛି ଚେଞ୍ଜ ହେବ। ଆପଣଙ୍କୁ କୌଣସି କାମ ବେଳେବେଳେ ଲାଗେ ଇଜିଲି କେମିତି ମିଳିଯାଆନ୍ତା, ଛୋଟରେ କାମଟିଏ କଲେ ଅଧିକ ମିଳିଯାଆନ୍ତା। ଏଇଭଳି ଯେତେବେଳେ ମାଇଣ୍ଡ ଆପଣଙ୍କୁ ଆସିବ ଆଉ ବେଳେବେଳେ କରି ବସନ୍ତି, ଏଥିରୁ ଆପଣ ବାହାରି ଆସନ୍ତୁ। ଇଜିଲି କରୁଥିବା କାମରୁ ଯେଉଁ ରେଜଲ୍ଟ ମିଳେ, ତାହାର ଟେଷ୍ଟ, ହାର୍ଡ଼ ୱାର୍କର କର୍ମର ଟେଷ୍ଟ କ୍ୱାଇଟ୍ ଡିଫରେନ୍ସ, ବହୁତ ଡିଫରେନ୍ସ ହୁଏ। ଏଣୁ ଆପଣ ପରିଶ୍ରମ କରନ୍ତୁ, ଆପଣ କର୍ମର ଫଳ ସୁନ୍ଦର ଭାବରେ ଆପଣଙ୍କୁ ପ୍ରାପ୍ତି ହେବ। କିନ୍ତୁ ଆଜି ମାଇଣ୍ଡ ସବୁ ଏଇସବୁକୁ ଜିନିଷକୁ ଦୂରେଇ ରହିବା ପାଇଁକି ଚାହିଁବ। ଏସବୁରୁ ଆପଣ ନିଜକୁ ନିଜେ ପ୍ରୁଭ୍ କରନ୍ତୁ, ବାହାରି ଆସନ୍ତୁ, ଦେଖିବେ ଆପଣଙ୍କୁ କିଛି ଭଲ ମିଳିବ। ନଚେତ ଆପଣଙ୍କର ଆଜି କୌଣସି କାମକୁ ନେଇକି କିମ୍ବା କୌଣସି ସିଚୁଏସନକୁ ନେଇକି ଲସ୍ ହେଇଯାଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 10ଟା 45। ପ୍ରତିକାର ହେଉଛି ବିଷ୍ଣୁ ସହସ୍ରନାମ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, Six of Swords, Seven of Wands reverse ଆସୁଛି, ଟୁ ଅଫ୍ ସୋର୍ଡସ୍। ଆପଣ ଆଜି କିଛି ଡିସ୍ପ୍ୟୁଟ୍ରେ ଫସି ଯାଇପାରନ୍ତି, ବିଜି ରହିବେ କୌଣସି କାମକୁ ନେଇକି। ଆପଣ ଆଜି କିଛି ନୂଆ ଷ୍ଟେପ୍ ନେବାକୁ ଚାହୁଁଛନ୍ତି ଯଦି, ଅପେକ୍ଷା କରନ୍ତୁ। ଖର୍ଚ୍ଚ ଅଛି, କିଣାକିଣି କରିବେ। ଆଜି ଲିଗାଲ କାମକୁ ନେଇକି ଯେଉଁମାନଙ୍କର କୋର୍ଟ କଚେରୀ ଯିବାକୁ ଅଛି, ଆପଣ ଭଲ ଭାବରେ ଷ୍ଟେପ୍ ନିଅନ୍ତୁ, କାହା ଉପରେ ଭରସା ରଖନ୍ତୁ ନାହିଁ। ଯେଉଁମାନଙ୍କର ମେଡ଼ିକାଲ ଟ୍ରିଟମେଣ୍ଟ ଚାଲିଛି, ଆପଣଙ୍କର ହେଲ୍ଥ ଆଜି ବିଗିଡ଼ି ଯିବାର ଚାନ୍ସ ଅଛି। ଆପଣ ଟିକେ ମହାମୃତ୍ୟୁଞ୍ଜୟ ଜପିବା, ଭଗବାନଙ୍କୁ ପୂଜା କରିବା କିମ୍ବା କୌଣସି ପଜିଟିଭ୍ ଥଟ୍ସ ଆଣିବା, ଏସବୁ କରନ୍ତୁ, ଦେଖିବେ କେଉଁ ବାଟରେ ଆପଣ ବାହାରି ଯିବେ। କିଛି ଗୁରୁତ୍ୱପୂର୍ଣ୍ଣ ଲୋକଙ୍କ ସହିତ କଳି ଝଗଡ଼ା କିଛି ଇସ୍ୟୁ ହେଇପାରେ, କେୟାରଫୁଲ୍ ରୁହନ୍ତୁ। କିଛି ନୂଆ କାମ କରିବାକୁ ଚାହୁଁଛନ୍ତି, ନ କରିବା ବେଟର୍ ରହିବ। ଆପଣଙ୍କୁ ଆଜି କେହି ବ୍ଲେମ୍ କରିପାରନ୍ତି, ଝଗଡ଼ା ହେଇପାରେ, ଆପଣ କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣ ମହାମୃତ୍ୟୁଞ୍ଜୟ ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, the World card, the Sun card, ଆପଣଙ୍କର ନିଜ କାର୍ଡ଼, ସିକ୍ସ ଅଫ୍ ପେଣ୍ଟାକ୍ଲିସ୍। ବହୁତ ଖୁସି ରହିବେ ଆଜି, ଉତ୍ସାହିତ ରହିବେ, ନିଜ ଲୋକଙ୍କ ସହିତ ସୁନ୍ଦର ଟାଇମ୍ କଟେଇବେ, ରୋମାଣ୍ଟିକ୍ ବି ରହିବେ। ଯେଉଁମାନେ କ୍ରିଏଟିଭ୍ ଫିଲ୍ଡରେ, ସ୍ପେଶାଲି ମିଡ଼ିଆ ଫିଲ୍ଡରେ ବହୁତ ସିଂହ ରାଶିର ବ୍ୟକ୍ତିମାନେ ଥାଆନ୍ତି, ଆପଣଙ୍କୁ ଆଜି କିଛି ଅପରଚ୍ୟୁନିଟି ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ବହୁତ ସୁନ୍ଦର ଭାବରେ ଆପଣ ଆଜି କରିବେ। ଦୂର ଯାତ୍ରା ଯଦି କରୁଛନ୍ତି, ଯାତ୍ରା ବି ଭଲ ରହିବ। ଆପଣଙ୍କର ପିଲାଙ୍କର ଗୁଡ୍ ନ୍ୟୁଜ୍ ପ୍ରାପ୍ତି ହେବ। ଆପଣଙ୍କର ପିଲାଙ୍କର କୌଣସି ଇମ୍ପୋର୍ଟାଣ୍ଟ କାର୍ଯ୍ୟ ସୁରୁଖୁରୁରେ ହେଇଯିବ। ଆଜି ହେଉ ନହେଲେ ଜଷ୍ଟ ଆଗକୁ ହେବ। ଆପଣଙ୍କ କୌଣସି ଗୁରୁତ୍ୱପୂର୍ଣ୍ଣ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ ପିଲାମାନଙ୍କୁ ନେଇକି ଯଦି କିଛି ଅଛି। ଆପଣଙ୍କୁ ଆଜି ଜ୍ଞାନ ବି ପ୍ରାପ୍ତି ହେବ, ଗୁରୁଜନଙ୍କ ଠାରୁ ଆଶୀର୍ବାଦ ମିଳିବ। ବହୁତ ବଢ଼ିଆ ଦିନ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଅରେଞ୍ଜ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11:30। ପ୍ରତିକାର ହେଉଛି ଆପଣ ସ୍ନାନ ଜଳରେ ଟିକେ ହଳଦୀ ପକାଇକି ସ୍ନାନ କରନ୍ତୁ, ଆପଣଙ୍କୁ ଆଜି ଲକ୍ ସାଥୀ ଦେବ। କନ୍ୟା ରାଶି, the High Priestess, Ace of Pentacles, Four of Wands। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ବିଜି ରହିବେ। କ୍ୟାରିୟରକୁ ବହୁତ ଗୁରୁତ୍ୱ ଦେବେ ଆଉ ଦିଅନ୍ତୁ ମଧ୍ୟ। ଏକ ସିଚୁଏସନ୍କୁ ପରିବର୍ତ୍ତନ କରିବା ପାଇଁକି ଷ୍ଟେପ୍ ନେବେ। ଗାଡ଼ି କିଣିବା, ଜାଗା କିଣିବା, ଘର କିଣିବା, ଘରକୁ ନେଇକି କିଣାବିକା, ଏସବୁରେ ଦିଗରେ ଆପଣ ଆଜି କିଛି ନୂଆ ଷ୍ଟେପ୍ ନେବେ ବା କିମ୍ବା ଯଦି କରୁଛନ୍ତି, ଏଇ ଦିଗରେ ଆପଣ ଆଜି ହାଇଲାଇଟ୍ ରହିବେ। ଅଫିସର ଏକ ଆସବାବପତ୍ର ଚେଞ୍ଜ କରିବା, ଘରର କିଛି ଚେଞ୍ଜ ଚାଞ୍ଜ କରିବା ପାଇଁକି ଆପଣ ଆଜି ଏ କାମ ମଧ୍ୟ କିଛି କରି ବସିବେ। ମାଆଙ୍କ ସହିତ କିଛି ଟାଇମ୍ ସ୍ପେଣ୍ଡ କରନ୍ତୁ କିମ୍ବା କୌଣସି ମଦରଲି ଫିଗର ଅଛନ୍ତି, ଆପଣ ଯଦି ଦୂରରେ ଅଛନ୍ତି, ମଦରଲି ଫିଗର ଯିଏ ପାଖରେ ଅଛନ୍ତି ତାଙ୍କୁ ଭଲ ବ୍ୟବହାର କରନ୍ତୁ, କଥାବାର୍ତ୍ତା କରନ୍ତୁ, ଆପଣଙ୍କର ମାଇଣ୍ଡ ଆଜି ରିଲାକ୍ସ ରହିବ। କୌଣସି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱକୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ବହୁତ ବଢ଼ିଆ ଦିନ ମଧ୍ୟ ଅଛି, କିନ୍ତୁ ପରିଶ୍ରମ ଦ୍ୱାରା ହିଁ ଆପଣଙ୍କୁ ସବୁ ପ୍ରାପ୍ତି ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 10:40। ପ୍ରତିକାର ହେଉଛି ସୂର୍ଯ୍ୟ ନାରାୟଣଙ୍କୁ ଆପଣ ଆଜି ଗୁଡ଼ ହଳଦୀ ଜଳ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, Knight of Cups, Five of Swords, the Star card। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କୌଣସି ଗୁଡ୍ ନ୍ୟୁଜ୍ ପ୍ରାପ୍ତି ହେବ। ବସ୍ତ୍ର, ଜୁଏଲାରୀ, ପସନ୍ଦର ଦ୍ରବ୍ୟ ମିଳିବ, ଅର୍ଥ ବି ପ୍ରାପ୍ତି ହେବ। ଆପଣ ଆଜି ପାଖପାଖ ଜାଗାକୁ ଯାତ୍ରା କରିବେ, ଯାତ୍ରା ବି ଭଲ ରହିବ। ଭାଇ ଭଉଣୀ, ନିଜ ଲୋକଙ୍କ ସହିତ ଖୁବ୍ ସୁନ୍ଦର ଟାଇମ୍ କଟେଇବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର୍ ଆଜି ସର୍ଟ ଆଉଟ୍ ହେବ। ଯଦି କିଛି କାମକୁ ନେଇକି ଆପଣ ଚିନ୍ତାରେ ଥିଲେ, ଚିନ୍ତା ବି ଦୂର ହେବ। ଆଜି ମେସେଜ ଦେଖନ୍ତୁ, ଚେକ୍ କରନ୍ତୁ, ବହୁତ ପସନ୍ଦର କିମ୍ବା ଆପଣଙ୍କ ଇମ୍ପୋର୍ଟାଣ୍ଟ ମେସେଜ ଆପଣଙ୍କୁ ପ୍ରାପ୍ତି ହେବ। ଏନର୍ଜି ଲେବୁଲ୍ ବହୁତ ଭଲ ରହିବ। ଅଫିସରେ ଆପଣଙ୍କର ଆଜି ଫ୍ରେଣ୍ଡ ବା କଲିଗ୍ ଆପଣଙ୍କୁ ସହଯୋଗ କରିବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି ସୁନ୍ଦର ଭାବରେ ସଲ୍ଭ କରିବେ। ବିଜି ରହିବେ, ଖୁସି ବି ରହିବେ, ଉତ୍ସାହୀ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ କମଳା ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 10:30। ପ୍ରତିକାର ହେଉଛି ଆପଣ ଦେବୀ ମାଙ୍କ ମନ୍ଦିରରେ ହଳଦୀ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, ଏଇଟ୍ ଅଫ୍ ୱାନ୍ଡସ୍ ରିଭର୍ସ ଆସୁଛି, Eight of Cups reverse, Seven of Cups। ଆପଣଙ୍କର ଖୁସିରେ ଆଜି କାହାର ନଜର ଲାଗିଯାଇପାରେ, କେୟାରଫୁଲ୍ ରୁହନ୍ତୁ। ଖର୍ଚ୍ଚ ଅଛି, କିଣାକିଣି କିଛି ହାତରୁ ଚାନ୍ସ ଯାଇପାରେ। କୌଣସି ବ୍ୟକ୍ତି ଆପଣଙ୍କ ଲାଇଫରୁ ବି ଯାଇପାରନ୍ତି। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି କଳି ଝଗଡ଼ା ଇସ୍ୟୁ କିଛି ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଖର୍ଚ୍ଚ ବି ଅଛି, କିଣାକିଣି ହେବେ। ଆପଣ ଆଜି କୌଣସି କାମକୁ କରିବା ପାଇଁ ଅଧିକ ଜିଦ୍ଦି ଆସିବ। ଏନର୍ଜି ଆଜି ରଙ୍ଗ ଟ୍ରାକ୍ରେ ଯିବ, ସେଥିପାଇଁ କି ଡେଷ୍ଟିନେସନ୍ ମଧ୍ୟ ରଙ୍ଗ ମିଳିବ। ଆପଣ ଆଜି ୱାଚ୍ କରନ୍ତୁ, କେୟାରଫୁଲ୍ ରୁହନ୍ତୁ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଡିସ୍କସନ୍ କରିବା, ମିଟିଂ କରିବା, କଥାବାର୍ତ୍ତା ହେବା ଅନ୍ୟମାନଙ୍କ ସହିତ, ଯଦି କିଛି କାମ ଅଛି, ଆଜି କିଛି ଇମ୍ବାଲାନ୍ସ ହେଇପାରେ, ସେଥିପାଇଁ କି ଆପଣ କେୟାରଫୁଲ୍ ରୁହନ୍ତୁ। ସତର୍କତାର ସହିତ ଏକ ଏକ ପାଦ ଆଗକୁ ବଢ଼ାନ୍ତୁ, ନଚେତ୍ ଆପଣଙ୍କ ପାଦରେ ଆଜି କଣ୍ଟା ଫୁଟିବାର ଚାନ୍ସ ଅଧିକ ଅଛି। ଜୋତା ପ୍ରୋବ୍ଲେମ୍ ଅଛି, ଚୋରି ହେବାର, ହଜିଯିବାର ମଧ୍ୟ ପ୍ରୋବ୍ଲେମ୍ ଅଛି, କେୟାରଫୁଲ୍ ରୁହନ୍ତୁ। ଇନଭେଷ୍ଟମେଣ୍ଟ ଆଦୌ କରନ୍ତୁ ନାହିଁ। ଯଦି ଦୂର ଯାତ୍ରା କରୁଛନ୍ତି ଠିକ୍ ରହିବ।
ସତ୍ତ୍ୱେ ଭଗବାନଙ୍କ ଉପରେ ଭରସା ଆପଣଙ୍କର ଆହୁରି ବଢ଼ିବ। ଇଏ ବହୁତ ପଜିଟିଭ୍ ଜିନିଷ। ଏଇ ଭରସା ରଖନ୍ତୁ, ଭଗବାନ ଯାହା କରନ୍ତି ଭଲ ପାଇଁ କରନ୍ତି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ହଳଦୀର ଟୀକା ମଥାରେ ଲଗାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, Justice card, King of Cups, Queen of Pentacles। ଆଜି ବହୁତ ବଢ଼ିଆ କାର୍ଡ଼ ଆପଣଙ୍କ ପାଇଁ, ଖୁବ୍ ସୁନ୍ଦର ଦିନ ଅଛି। ଆପଣ ଆଜି ଗୀତ ଗାଇବେ, ଆପଣ ଆଜି ନାଚିବେ, ଆପଣ ଆଜି ସ୍ପିଡ଼ ଡ୍ରାଇଭିଂ କରିବେ। ଏସବୁ ଆପଣଙ୍କର ଫେଭରାଇଟ୍ ଆକ୍ଟିଭିଟିଜ୍। ବହୁତ ଖୁସି ରହିବେ। ଆପଣଙ୍କୁ ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସର୍ଟ ଆଉଟ୍ ଇଜିଲି ହେଇଯିବ। ପସନ୍ଦର ଖାଦ୍ୟ ବି ମିଳିବ। ଆପଣଙ୍କୁ କିଛି ଅପରଚ୍ୟୁନିଟି ମିଳିବ, କିଛି ଅଫର୍ ମିଳିବ। ଆପଣଙ୍କ ପାଖରେ ଅପସନ୍ ଅଧିକ ବି ରହିବ। ବହୁତ ବଢ଼ିଆ ଦିନ ଅଛି। କୌଣସି ପ୍ରୋବ୍ଲେମ୍ ଆଜି ଆପଣଙ୍କର ଏଣ୍ଡ ହେବ। ଯେଉଁ ଜାଗାକୁ ଯିବେ ସେଇ ଜାଗାରେ ଆପଣ ହିଁ ପ୍ରଭାବ ବହୁତ ରହିବ, ପ୍ରଭାବିତ ରହିବେ। ଉପହାର ମିଳିବାର ବି କିଛି ଚାନ୍ସ ଅଛି। ଏତେ ଭଲ ହେଲାଣି, ଆଉ ଏକ ଭଲ ହେଉଛି ଆପଣଙ୍କୁ ପସନ୍ଦର ସବୁ ଆଜି ଖାଦ୍ୟ ମିଳିଯିବ। କୌଣସି ରିଲେସନକୁ ନେଇକି ତିକ୍ତତା ଦୂର ହେବ। ବହୁତ ବଢ଼ିଆ ଦିନ ଅଛି। ଆପଣ ଆଜି ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରନ୍ତୁ ଆଉ ଇଜିଲି କାମ ସବୁ କରିଦେବେ। ଭଗବାନଙ୍କ ଆଶୀର୍ବାଦ ମିଳିବ। ଦେବ କାର୍ଯ୍ୟରେ ମଧ୍ୟ ଆପଣ ଆଜି ଖୁସି ପାଇବେ। କୌଣସି ଗୁରୁଜନ ବ୍ୟକ୍ତିଙ୍କ ଠାରୁ ଆଶୀର୍ବାଦ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 10ଟା 10। ପ୍ରତିକାର ହେଉଛି ଆପଣ ଆଜି ହଳଦୀ ଅଧିକ ଖାଆନ୍ତୁ, ବ୍ୟବହାର କରନ୍ତୁ, ହଳଦୀ ସ୍ନାନ ଜଳରେ ପକାନ୍ତୁ, ହଳଦୀ ପାଖରେ ରଖନ୍ତୁ, ଦିନ ସୁନ୍ଦର ରହିବ। ମକର ରାଶି, Page of Pentacles, Page of Cups, Judgement card। A card indicate କରୁଛି ଆପଣଙ୍କର ନିଜ ଉପରେ ବହୁତ ଭରସା ଥାଏ, କାରଣ ଆପଣ ସବୁ କାମକୁ ବହୁତ ସୁନ୍ଦର ଭାବରେ କରନ୍ତି। ଆପଣ ପରିଶ୍ରମର ଫଳ ଆପଣଙ୍କୁ ମିଳିବ, କିନ୍ତୁ ଆଜି ନାହିଁ, ମିଳିବାର ବି ଚାନ୍ସ ଅଛି। ଆପଣଙ୍କୁ ଆଜି ବହୁତ କାମ ବି ମିଳିବ, କାମରେ ବିଜି ରହିବେ। ଏକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଆପଣଙ୍କୁ ହିଁ ମିଳିବ, କାହିଁକି ଆପଣ ହିଁ ଡିଜର୍ଭ। ପିତାଙ୍କୁ ନେଇକି ଆପଣ ଏକ ଚିନ୍ତା ଦୂର ହେବ। ପିତାଙ୍କ ପାଇଁ ଯେଉଁ ଚିନ୍ତା ଥିଲା, କିଛି କାମ କରିବାର କିମ୍ବା କୌଣସି ଦିଗରେ ଥିଲା, ଏ ଦିଗ ଆଜି ଦୂର ହେବ। ଏକ ଇସ୍ୟୁ ଆସିବ, ତାକୁ ଆପଣ ମଧ୍ୟ ହ୍ୟାଣ୍ଡେଲ୍ କରିବେ। ଅଫିସର ଅଧିକ ଦାୟିତ୍ୱ ଆପଣଙ୍କ ଉପରେ ମିଳିବ। ଏକ ଦାୟିତ୍ୱକୁ ନେଇକି ଯାତ୍ରା କରୁଛନ୍ତି, ଏ ଟିକେ କଷ୍ଟଦାୟକ ହେବ। ଆପଣ ଆଜି ବିଜି ରହିବେ। ମହିଳାମାନେ ଆପଣ ଘର ସଜାଡ଼ିବେ, ବାହାର ସଜାଡ଼ିବେ, ବିଭିନ୍ନ କାମକୁ ନେଇକି ଆପଣ ଆଜି ବ୍ୟସ୍ତ ରହିବେ। ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 10ଟା 45। ପ୍ରତିକାର ହେଉଛି ଆପଣ ଆଜି ଅଁଳା କିଛି ବାଣ୍ଟି ଦିଅନ୍ତୁ, ଦିନ ଆହୁରି ସୁନ୍ଦର ରହିବ। କୁମ୍ଭ ରାଶି, The Moon card, Three of Swords, Five of Cups। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ଆଜି ମାଇଣ୍ଡରେ ବହୁତ କଥା ଚାଲିବ। କୌଣସି କଥାକୁ ଆପଣ ଆଜି କିଭଳି ମ୍ୟାନେଜ୍ କରିବେ, କାହା ସହିତ କେଉଁଟାକୁ ଲିଙ୍କ କରିବେ, କାହା ସହିତ ପ୍ରଫିଟ୍ ମିଳିବ, କାମ ଆଗକୁ ବଢ଼ିବ, ଏସବୁ କାର୍ଯ୍ୟ କିଛି ନିଜ ପାଇଁ, କିଛି ଫ୍ରେଣ୍ଡ ପାଇଁ କି କରିବେ। ଆପଣଙ୍କର ଆଜି ଲାଇଫରେ ଏକ ଫ୍ରେଣ୍ଡ ବି ଆସିପାରନ୍ତି କିମ୍ବା ନୂଆ ଫ୍ରେଣ୍ଡଙ୍କ ସହିତ ଟାଇମ୍ ବି ସ୍ପେଣ୍ଡ କରିବେ। ଆପଣଙ୍କର କୌଣସି ଗୁରୁତ୍ୱପୂର୍ଣ୍ଣ କାମ ଆଜି ସୁରୁଖୁରୁରେ ହେଇଯିବ। ପବ୍ଲିକ୍ କଣ୍ଟାକ୍ଟର ଆଜି ବହୁତ ବିଜି ରହିବେ। ଆପଣଙ୍କୁ କିଛି ଅଫର୍ ମଧ୍ୟ ମିଳିପାରେ। ଏକ ପରିଶ୍ରମର ଫଳ ବି ଆପଣଙ୍କୁ ପ୍ରାପ୍ତି ହେବ। ପେଣ୍ଡିଂ ମନି ଯଦି ଥିଲା, ଆଜି ଏ ଦିଗରେ କିଛି ଷ୍ଟେପ୍ ନିଅନ୍ତୁ, ଏ ବି ମିଳିବାର ଚାନ୍ସ ଅଛି। କୌଣସି ଦିଗରୁ ଲାଭ ମିଳିବ। ବହୁତ ବଢ଼ିଆ ଦିନ ଅଛି। ଆପଣ ମଧ୍ୟ ଆଜି ଫାଇଦା ନେବା ମୁଡ଼ରେ ଅଛନ୍ତି। ବେଳେବେଳେ ଆପଣ କୌଣସି କଥାକୁ ହେୟ ଜ୍ଞାନ କରିକି ଛାଡ଼ି ଦିଅନ୍ତି, କିନ୍ତୁ ଆଜି ସେଇଭଳି କରନ୍ତୁ ନାହିଁ। ଆଜି ଆପଣଙ୍କୁ କିଛି ଅପରଚ୍ୟୁନିଟି ମିଳିବାର ଅଛି। ଆପଣ ଆଖି ବନ୍ଦ କରିକି ଆଗକୁ ଚାଲିଲେ ଆପଣଙ୍କୁ ସୁନା ପୁଟୁଳି ହାତରୁ ଚାଲିଯିବ। ଆଜି ଆପଣ ଯାହା ମିଳୁଛି ତାକୁ ଖୁସିରେ ଗ୍ରହଣ କରନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲ୍ଡେନ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 10ଟା 10। ପ୍ରତିକାର ହେଉଛି ବିଷ୍ଣୁ ଭଗବାନ ବା ଜଗନ୍ନାଥ ଭଗବାନଙ୍କୁ କଦଳୀ, ହଳଦିଆ ଫୁଲ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, The Death card, Knight of Pentacles, Four of Pentacles। A card indicate କରୁଛି ଆପଣଙ୍କ ପାଇଁ ଯଦି କିଛି କାମ ଥିଲା, କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର୍ ଥିଲା, ଆପଣ ତାକୁ ସର୍ଟ ଆଉଟ୍ କେମିତି କରିବେ ଏ ବିଷୟରେ ଆଜି ଚିନ୍ତା କରିବେ।
ଆପଣ ପାଖ ପାଖ ଜାଗାକୁ ଯାତ୍ରା କରିବେ। ଯାତ୍ରାରୁ ମଧ୍ୟ କିଛି ଦାୟିତ୍ୱ ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ ଇସ୍ୟୁକୁ ଆପଣ ସହଜରେ କରିବା ପାଇଁକି କିଛି ନୂଆ ଷ୍ଟେପ୍ ନେବେ। ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି, କିନ୍ତୁ ପରିଶ୍ରମ ଯେତେ କରିବେ ସେତେ ଭଲ ରେଜଲ୍ଟ ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଠିକ୍ ଭାବରେ କରିବା ପାଇଁକି ଆପଣଙ୍କୁ ଏକ ଗାଇଡ଼ାନ୍ସ ମିଳିବ। ଆପଣ ତାକୁ ଗ୍ରହଣ କରିବେ କି ନାହିଁ, କୌଣସି କଥାକୁ ବେଳେବେଳେ ସହଜରେ ଗ୍ରହଣ କରନ୍ତି, ଆଦୌ କରନ୍ତି ନାହିଁ। ଆଜି ଅବଶ୍ୟ କ୍ୟାରିୟର ୱାଇଜ୍ ଆପଣ ଆଜି ବେନିଫିଟ୍ ରହିବେ। କିଛି ଗୁରୁତ୍ୱପୂର୍ଣ୍ଣ ଡିସ୍କସନ୍, ମିଟିଂ ଅଛି, କାହା ସହିତ ଡିଲ୍ କରିବାକୁ ଅଛି, ଇଏ ଆଜି ଭଲ ରହିବ। ଆଜି ଆପଣଙ୍କର କୌଣସି ଘରର ଗୁରୁଜନ, କୌଣସି ଗୁରୁଜନ ସଦସ୍ୟଙ୍କୁ ନେଇକି ଆପଣ କିଛି ଚିନ୍ତାରେ ରହିବେ। କ୍ୟାରିୟର ଆପଣଙ୍କର ବହୁତ ବଢ଼ିଆ ଅଛି। ଆଜି ଗୁରୁତ୍ୱ ଦିଅନ୍ତୁ, କାମ ହାର୍ଡ଼ୱାର୍କ କରନ୍ତୁ, କାମକୁ ନେଇକି ଆପଣଙ୍କୁ ବହୁତ ଭଲ ରେସ୍ପଣ୍ଡ ମିଳିବ। ପାଖ ପାଖ ଜାଗାକୁ ଯାତ୍ରା କରିବେ। ଆପଣଙ୍କୁ ଯଦି କିଛି ସିନିୟର ପର୍ସନଙ୍କ ସହିତ କଥାବାର୍ତ୍ତା କରିବାକୁ ଅଛି, ମିଟିଂ ଅଛି, ଆପଣ ଏଇଥିରେ ବହୁତ ଭଲ ପ୍ରେଜେଣ୍ଟେସନ୍ କରନ୍ତୁ, ଆପଣଙ୍କୁ ଲାଭ ମିଳିବ। ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10:40। ପ୍ରତିକାର ହେଉଛି ଆପଣଙ୍କ ପାଇଁ ବିଷ୍ଣୁ ସହସ୍ରନାମ ଶୁଣନ୍ତୁ, ଦିନ କଲ୍ୟାଣମୟ ରହିବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।